ସଂସାରରେ ମୋର କିଏ ଆଜ୍ଞା? ମୁଁ କିଏ? ଗୋଟେ ଶ୍ଲୋକ କହୁଛି, ଭଗବାନ ସେଠି ନଥାନ୍ତି। ମମ ପିତା ମମ ମାତା ମମୈବ ଗୃହିଣୀ ଗୃହ ଏବଂ ବିଧ ମମ ତ୍ୱଜାତ୍ ସାମୋହ ଇତି କୀର୍ତ୍ତିତଃ। ମୋର ଏ ଗାଡ଼ି, ମୋର ଏ 5 ମହଲା ବିଲ୍ଡିଂଟା ମୋର, ଏଇ ଯୋଉ ପୁଅଟା ଅଫିସର ହେଇକି ବସିନି ସିଏ ମୋ ପୁଅ। ମୁଁ ଆମ ଗାଁରେ ଏକ, ମୁଁ ଯାହା କହିବି ଆମ ଏରିଆ ଲୋକ ସମସ୍ତେ ମାନିବେ। ମୁଁ ଭଗବାନ ଏଠି ନଥାନ୍ତି। ଆଉ ଜାଣିଛନ୍ତି ଆଜ୍ଞା, ଯେଉଁମାନେ କହନ୍ତି ମୋଠୁ ଜ୍ଞାନୀ ନାହାନ୍ତି, ମୋଠୁ ମାନି ନାହାନ୍ତି, ମୋଠୁ ଧନୀ ନାହାନ୍ତି, ଯେଉଁମାନେ କହନ୍ତି ମୁଁ ମୁଁଟା, ଭଗବାନ ଦେଖିକି ଜୋରରେ ହସନ୍ତି। କ'ଣ କହନ୍ତି ଜାଣିଛନ୍ତି? କହିଲେ ହଁ ରେ, ସେ ଭଗବାନ କହନ୍ତି ସବୁ ତୁ, ମୁଁ କିଛି ନୁହେଁ। ଏ ବାପା ମା ମାନେ, ତାକୁ ହିଁ କହନ୍ତି ମୋହ। ଭଗବାନଙ୍କୁ ଆମେ କ'ଣ ଦବା ଆଜ୍ଞା? କ'ଣ ଦବା ଭଗବାନଙ୍କୁ? ଦେଖନ୍ତୁ, ଆପଣ ଫୁଲଟିଏ ଗଛରୁ ତୋଳିକି ଦଉଛନ୍ତି, ଏଇଟା ଆପଣ ଗଛରେ ଫୁଟେଇଥିଲେ, କ'ଣ ଦେବେ ଆଜ୍ଞା? ଗୋଟେ ପଦ କହୁଛି, ଯାହା ମୁଁ ଦେଖୁଛି ସବୁ ତ ତୁମରି ଅଟେ, ତୁମ୍ଭ ପରସାଦ, ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ, ହେବ ସିନା
ଅପରାଧ।
ମୁଁ ଯାହା ଦେଖୁଛି ଏସବୁ ତମର, ସବୁ ତମରି ପ୍ରସାଦ, ତମକୁ ମୁଁ କେମିତି ହବ? ତାହେଲେ ଭଗବାନଙ୍କୁ ଆମେ ଦବା କଣ? ଗୋଟେ ପଦ, ମୁଁ କାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ। ଏଇ ମୁଁ କାରଟାକୁ ଭଗବାନଙ୍କ ପାଦ ତଳେ ଦବା ଦରକାର ଆଜ୍ଞା। ଆମମାନଙ୍କ ମନରେ ଯୋଉ ମୁକାର ଭାବ ରହୁଛି, ମୋର ମୁଁ, ଏଇଟାକୁ ଭଗବାନଙ୍କୁ ଦେଇ ଦିଅନ୍ତୁ, କାରଣ ଏଇଟା ହିଁ ଆପଣଙ୍କର। ଆଉ ଯାହା ଦେଖୁଛନ୍ତି ସବୁ ତାଙ୍କର, ତାଙ୍କ ଜିନିଷ ତାଙ୍କୁ କେମିତି ଦବା? ଭଗବାନ କହିଛନ୍ତି ନିଜେ, ଯିଏ ଜୀବନ କାଳ ଭିତରେ ଯେବେ ବି ଅହଙ୍କାର କରିଛି, ଗର୍ବ କରିଛି, ସିଏ ପଦ ଦଳିତ ହେଇଛି ହିଁ ହେଇଛି ଆଜ୍ଞା। ରାବଣଠୁ ଅହଙ୍କାରୀ କେହି ନଥିଲେ, ଦୁର୍ଯ୍ୟୋଧନଠୁ ଅହଙ୍କାରୀ କେହି ନଥିଲେ, କଂସଠୁ ଅହଙ୍କାରୀ କେହି ନଥିଲେ। ଆଉ ଅଛନ୍ତି ସେମାନେ ଆଜ୍ଞା? ଆପଣମାନେ ଦେଖନ୍ତୁ, ଆଉ ଅଛନ୍ତି? ଗୋଟେ ପଦ କହୁଛି, ଥିଲେ କେତେ କେତେ ଅମିତ ତେଜସ୍ୱୀ ବସୁନ୍ଧରା ପତି ମାନେ, ନାମ ମାତ୍ର ଅଛି ତନୁ ଯାଇଅଛି ଭୟଙ୍କର ଶ୍ମଶାନେ, ଭୟଙ୍କର ସମ। କେତେ ଅମିତ ତେଜସ୍ୱୀ ବସୁନ୍ଧରାପତି ମାନେ କେତେ କେଡ଼େ କେଡ଼େ। କୃଷ୍ଣ ରାଧାଙ୍କୁ ଚାହିଁକି ଭାବୁଛନ୍ତି, ରାଧାରାଣୀ ଶେଷରେ ତମେ ବି ଅହଙ୍କାର କଲ। କୃଷ୍ଣ ମୋର, ଆରେ ମୁଁ ତ ସମସ୍ତଙ୍କର, ମୋ ଶବ୍ଦଟା କୋଉଠୁ ଆଇଲା? କାହିଁ ରାଧା ତମେ କହିଲନି ଏ ରାଧାରାଣୀ ତମର ବୋଲି? କେତେ କେତେ ରାଜା ମହାରାଜା, କେତେ କେତେ ସମ୍ରାଟ ଥିଲେ, କୀର୍ତ୍ତି ବୀର୍ଯ୍ୟ ଧୁନ୍ଧୁମାର, ସହସ୍ରାର୍ଜୁନ, କେଡେ କେଡେ ବୀର, ରାବଣ, କଂସ, ଦୁର୍ଯ୍ୟୋଧନ, କେଡେ କେଡେ ବୀରମାନେ ସବୁ ଥିଲେ। ଅଛନ୍ତି ଆଜ୍ଞା? ଆଉ ଅଛନ୍ତି ନା ରହିବେ? ନାମ ମାତ୍ର ଅଛି, ତନୁ ଯାଇଅଛି ଭୟଙ୍କର ଶ୍ମଶାନେ। କେବଳ ନାଁ ଅଛି ଆଜ୍ଞା, କିନ୍ତୁ ଶରୀର ନାହିଁ, ଆଉ କେହି ବି ନାହାନ୍ତି ସେମାନେ। ତାହେଲେ କେବଳ ଇଏ ମୁକାର ପାଇଁ ସବୁ କିଛିର ବିନାଶ ହେଇଯାଏ, କେବଳ ମୁକାର। ଅଭିରାମ ଠାକୁର କହିଲେ, ଯେବେ ତୁ ମୋହର କହିବୁ, ତେବେଟି ମୋହରେ ପଡ଼ିବୁ।